ରେଳଯାତ୍ରୀଙ୍କ ପାଇଁ ବଡ଼ ଖବର। ଏଣିକି ଧାର୍ଯ୍ୟ ସୀମାଠାରୁ ଅଧିକ ଓଜନ ବିଶିଷ୍ଟ ଲଗେଜ୍ ନେଲେ ଦେବାକୁ ପଡ଼ିବ ଅତିରିକ୍ତ ଚାର୍ଜ। ବିମାନବନ୍ଦର ଭଳି ନିୟମ ଲାଗୁ ହେବ ନିୟମ। ରେଲୱେ ଲଗେଜ୍ ନିୟମକୁ କଡ଼ାକଡ଼ି କରିବାକୁ ନିଷ୍ପତ୍ତି ନେଇଛି। ବିମାନବନ୍ଦର ଢାଞ୍ଚାରେ ଟ୍ରେନ୍ଗୁଡ଼ିକରେ ବ୍ୟାଗେଜ୍ ଚାର୍ଜ ଲାଗୁ ହେବ। ପ୍ରସ୍ତାବିତ ନିୟମ ଅନୁସାରେ ଇଲେକ୍ଟ୍ରୋନିକ୍ ମେସିନ୍ରେ ରେଳଯାତ୍ରୀ ସେମାନଙ୍କ ଲଗେଜର ଓଜନ କରାଇବେ। ଏଥିରେ ଲଗେଜ ଲାଗି ଧାର୍ଯ୍ୟ ଓଜନ ନିୟମକୁ କଡ଼ାକଡ଼ି ଭାବେ ଦେଖାଯିବ। ଦେଶର ପ୍ରମୁଖ ରେଳ ଷ୍ଟେସନରେ ନୂଆ ନିୟମ ଲାଗୁ ହେବାକୁ ଯାଉଛି ବୋଲି ଟାଇମ୍ସ ଅଫ୍ ଏକ ରିପୋର୍ଟ ପ୍ରକାଶ କରିଛି। ବର୍ତ୍ତମାନ ନୂଆ ନିୟମକୁ ନର୍ଥ ସେଣ୍ଟ୍ରାଲ ରେଲ ଜୋନ୍ ଯଥା ପ୍ରୟାଗରାଜ ଜଙ୍କସନ, କାନପୁର ସେଣ୍ଟ୍ରାଲ, ମିର୍ଜାପୁର, ତୁଣ୍ଡାଲା, ଆଲିଗଡ଼ ଜଙ୍କସନ ଭଳି ସ୍ଥାନରେ ଲାଗୁ କରାଯିବ। ଏସି ଫାର୍ଷ୍ଟ କ୍ଲାସ୍ ଯାତ୍ରୀମାନେ ନିଜ ସାଙ୍ଗରେ 70 କିଲୋର ଲଗେଜ୍ ନେଇପାରିବେ। ଏସି ଟୁ ଟାୟାର ପାଇଁ ଏହି ସୀମା 50 କିଲୋ ରହିବ। ଏସି ଥ୍ରୀ ଟାୟାର ପାଇଁ ଏବଂ ସ୍ଲିପର କ୍ଲାସ୍ ଯାତ୍ରୀଙ୍କ ପାଇଁ 40 କିଲୋ ଲଗେଜ୍ ସୀମା ଧାର୍ଯ୍ୟ ହୋଇଛି। ଜେନେରାଲ କ୍ଲାସ୍ ପାସେଞ୍ଜରଙ୍କ ଲାଗି ଏହି ସୀମା 35 କିଲୋ। ବଡ଼ ଏବଂ ଅଧିକ ସ୍ଥାନ ନେଉଥିବା ବ୍ୟାଗ୍ ଯେକୌଣସି ଓଜନର ହେଉଥିଲେ ଜରିମାନା ଦେବାକୁ ପଡ଼ିବ। North Central Railway Prayagraj Divisional Commercial Manager Himanshu Shukla କହିଛନ୍ତି, ଦୂରଗାମୀ ରୁଟ୍ରେ ଅଧିକ ସୁଗମ ଏବଂ ଦକ୍ଷ ଯାତ୍ରୀ ଅଭିଜ୍ଞତା ପ୍ରଦାନ ଦିଗରେ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ବ୍ୟୁରୋ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
ଆପଣ ଦେଖୁଛନ୍ତି ସଂସ୍କାର ଟିଭି ଓଡ଼ିଆ, 24x7 ଆପଣଙ୍କ ସେବାରେ।